ବୋରୱେଲ୍ ପାଇଁ ଖୋଳାଯାଇଥିବା ଗାତରେ ଖସିପଡ଼ି ଜୀବନ ସହିତ ସଂଘର୍ଷ କରୁଥିବା 10 ବର୍ଷର ଶିଶୁ ରାହୁଲଙ୍କୁ ବଞ୍ଚାଇବା ଲାଗି ଜାରି ରହିଛି ଅପରେସନ। ଛତିଶଗଡ଼ ଜଞ୍ଜିର ଚମ୍ପା ଜିଲ୍ଲାର ଫିରିଡ୍ ଗାଁରେ ଘଟିଥିବା ଏହି ଅଘଟଣ ପରେ ଉଦ୍ଧାର କାର୍ଯ୍ୟ ପାଇଁ ଓଡ଼ିଶାରୁ ଯାଇଛନ୍ତି ଅଭିଜ୍ଞ ଏନ୍ଡିଆର୍ଏଫ୍ ଅଧିକାରୀ। ଲେଜର କ୍ୟାମେରା ସହାୟତାରେ ରାହୁଲଙ୍କର ଗତିବିଧି ଉପରେ ନଜର ରଖାଯାଇଛି। ପାଇପ୍ ଯୋଗେ 80 ଫୁଟ ତଳକୁ ଅକ୍ସିଜେନ୍ ଓ ଖାଦ୍ୟ ସାମଗ୍ରୀ ପହଞ୍ଚାଯାଉଛି। ଘର ପଛପଟେ ଖେଳୁଥିବା ବେଳେ ଏକ ନିର୍ମାଣାଧୀନ ବୋରୱେଲରେ ଖସି ପଡ଼ିଥିଲା 10 ବର୍ଷର ଶିଶୁ ରାହୁଲ ସାହୁ। ଓଡ଼ିଶାରୁ ଯାଇଥିବା ଏନ୍ଡିଆର୍ଏଫ୍ ଟିମ୍, ଛତିଶଗଡ଼ ସରକାରଙ୍କ ଅଗ୍ନିଶମ ବିଭାଗ ଏବଂ ପୋଲିସ ପକ୍ଷରୁ 24 ଘଣ୍ଟାରୁ ଅଧିକ ସମୟ ଧରି ଚାଲିଛି ଉଦ୍ଧାର କାର୍ଯ୍ୟ। ରାହୁଲଙ୍କୁ ଉଦ୍ଧାର କରିବାକୁ ବୋରୱେଲକୁ ସମାନ୍ତରାଳ ଭାବରେ ଆଉ ଏକ ଗାତ ଖୋଳା ଚାଲିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ଭାଗୀରଥୀ ସାହୁ। ଭାଗୀରଥୀ, 24 ଘଣ୍ଟାରୁ ଅଧିକ ସମୟ ହେଇଗଲାଣି, ଏ ଅପରେସନ ବର୍ତ୍ତମାନ ସୁଦ୍ଧା ଚାଲିଛି। କଣ ଅପଡେଟ୍ ଏ ବାବଦରେ, ଆଉ କେତେ ସମୟ ଲାଗିବ?
ହଁ, ନିଶ୍ଚିତ ଭାବରେ କହିବା, ଗତ କାଲି ସନ୍ଧ୍ୟା 4 ଠାରୁ ହିଁ ଏ ଘଟଣା ଘଟୁଛି, ଯାହା ଏନଡିଆରଏଫ ଟିମ୍ ସେଠି ଉପସ୍ଥିତ ରହିଛନ୍ତି। ତାଙ୍କ ସୂଚନା ଅନୁସାରେ ଆହୁରି 4-5 ଘଣ୍ଟା ଲାଗିବ କହୁଥିଲେ, କିନ୍ତୁ ଯେହେତୁ ସନ୍ଧ୍ୟା ଆସିଗଲାଣି, ତାଙ୍କ କାମ ମଧ୍ୟ ଧୀରେ ଧୀରେ ସ୍ଲୋ ହେବାରେ ଲାଗିଛି ଏବଂ ଆପ୍ରାଣ ଉଦ୍ୟମ ଚଲେଇଛନ୍ତି। ଯେହେତୁ ଗତକାଲି 4ଟାର ଘଟଣା, ସେ ଘଟଣାକୁ ଦେଖିକି ଯେହେତୁ ଏକ ବଡ ଅଘଟଣ ରହିଛି, 10 ବର୍ଷର ଯୋଉ ବାଳକ ରହିଛନ୍ତି ରାହୁଲ ସାହୁ, ସେଥିରେ ଯୋଉ ଫସି ରହିଛନ୍ତି, କେମିତି ସୁରକ୍ଷିତ ହିସାବରେ ତାଙ୍କୁ ଉଦ୍ଧାର କରାଯିବ, ସେଥିପାଇଁ ଏନଡିଆରଏଫ ଟିମର କଥା କହିବା, ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କର ଯୋଉ ତାଙ୍କର ରହିଛି ସମସ୍ତ ପ୍ରକାର ଉଦ୍ୟମ ଜାରି ରଖି ଗୋଟେ ସୂଚନା ଦେବାକୁ ଚାହିଁବେ। ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ଯିଏ ଅଛନ୍ତି ଭୂପେଶ ବାଘେଲ, ତାଙ୍କର ବାପା ଲାଲାସା ଏବଂ ତାଙ୍କ ମା ସହିତ ଆଲୋଚନା କରୁଛନ୍ତି ଏବଂ ତାଙ୍କୁ ନିଶ୍ଚିତ ଭାବରେ ଗୋଟେ ସାନ୍ତ୍ୱନା ଦେଇଛନ୍ତି ଏବଂ ତାଙ୍କ ପୁତ୍ର ଶୀଘ୍ରରୁ ଶୀଘ୍ର କେମିତି ସେହି ଯୋଉ 80 ଫୁଟର ଗର୍ତ୍ତ ଭିତରେ ଯୋଉ ଡିପ୍ ବୋରୱେଲ ଖୋଲା ହେଇଥିଲା ତା ଭିତରେ ରହିଛନ୍ତି, ତାକୁ କେମିତି ସୁରକ୍ଷିତ ହିସାବରେ ନିଆଯିବ ଆଉ ଅଣା ବାହାର କରାଯିବ, ସେଥିପ୍ରତି ରାଜ୍ୟ ସରକାର ପୁରା ଅହରହ କାମ କରୁଥିବା ସେ ସୂଚନା ଦେଇଛନ୍ତି। ଏବଂ ଏନଡିଆରଏଫ ଟିମର କଥା ଆମେ ଯଦି କହିବା, ସେମାନେ ଆପ୍ରାଣ ଉଦ୍ୟମ ଚେଷ୍ଟା ଚଲାଇଛନ୍ତି କେମିତି ସୁରକ୍ଷିତ ହିସାବରେ, ବିଶେଷ କରି ଯୋଉ କହିବା ଯୋଉ 80 ଫୁଟର ଗର୍ତ୍ତ ରହିଛି, ଯୋଉ ଗାତ ରହିଛି, ସେ ଗାତ କେମିତି ସୁରକ୍ଷିତ ଆଉ ଏପଟ ସେପଟ ହେବନି, ସେଥିପାଇଁ ଅନ୍ୟ ପଟରୁ ଏନଡିଆରଏଫ ଟିମ୍ ଯୋଉ ରହିଛନ୍ତି, ଅନ୍ୟ ପଟରେ କୂଅ ଭଳିଆ ଗାତ ସେମାନେ ଜେସିବି ମେସିନ, ବଡ ବଡ ମେସିନ ବ୍ୟବହାର କରିକି ଗାତକୁ ଅନ୍ୟ ପଟରୁ ଖୋଲୁଛନ୍ତି ଏବଂ ଯୋଉ 80 ଫୁଟର ଗାତ କେମିତି ସେ ଗାତ କୌଣସି ପ୍ରକାର ଆଉ ଇଏ ହେବନି, ତେଣୁ ତାକୁ ସୁରକ୍ଷିତ କେମିତି ଅଣାଯାଇ ପାରିବ, ରାହୁଲ ସାହୁ କେମିତି ସୁରକ୍ଷିତ ରହିବେ, ସେଥିପ୍ରତି ଅକ୍ସିଜେନ ଅମ୍ଳଜାନ ମଧ୍ୟ ତାଙ୍କୁ ଦିଆଯାଉଛି ଏବଂ ସିସିଟିଭି କ୍ୟାମେରା ଲଗାଯାଇଛି, ତାଙ୍କର ଅକ୍ସିଜେନ କେମିତି ଯାଉଛି, ତାଙ୍କର ଯୋଉ
24 ଘଣ୍ଟାରୁ ଅଧିକ ସମୟ ହେଇଗଲାଣି, ନାବାଳକଟି ସେ ଭିତରେ ଫସି ରହିଛି, ତାକୁ ଉଦ୍ଧାର କରିବା ପାଇଁ ଟିମ୍ ତ ଲାଗିଛି, ତା ସହିତ ଲେଜର କ୍ୟାମେରା ଜରିଆରେ ସେ ଭିତରେ ତାଙ୍କର ଗତିବିଧି କଣ ରହିଛି ଏ ବାବଦରେ ମଧ୍ୟ ଜଣାପଡୁଛି ଏବଂ ଖାଦ୍ୟ ମଧ୍ୟ ପଠାଯାଇଛି ତାଙ୍କ ନିକଟକୁ, ଫଳ ଆଦି ଖାଦ୍ୟ ପଠାଯାଇଛି, କିଭଳି ସେ ସେଇଠି ସର୍ଭାଇଭ କରିବ ନାବାଳକଟି। ତେବେ ଉଦ୍ଧାର କରିବା ପାଇଁ ଜୋରଦାର ଉଦ୍ୟମ ଚାଲିଛି। ବହୁତ ଧନ୍ୟବାଦ ଭାଗୀରଥୀ ଆପଣଙ୍କର ସୂଚନା ପାଇଁ।